ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନାର ପାଠ୍ୟ ବିଷୟବସ୍ତୁ ଗୁଡ଼ିକୁ ଭଲ ଭାବରେ ଦେଖିଥିଲେ। ବର୍ତ୍ତମାନ ଆଜି ଆମେ ଦେଖିବା ତା'ର ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ଭଲ ଭାବରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଦେଖିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ ଦବାଇବାକୁ ଜମାରୁ ଭୁଲିବେନି।
ଦେଖ ପିଲାମାନେ, ଆମେ 1 ନମ୍ବରରେ ଦେଖିବା। ଦେଇଛି, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖ ପିଲାମାନେ, ଏଠି ଦେଇଛି ଭାସିବା, ଜଳ, ଫସଲ, ପୋଷାକ, ବୁଡ଼ିବା ଆଉ ପ୍ରସ୍ତୁତି ଦେଇଛି କି ନାହିଁ? ଦେଖ ପିଲାମାନେ, କରେ ଆମର ପ୍ରଶ୍ନ ହେଲା, କୌଣସି ଏକ ପ୍ରକାର ଉଦ୍ଭିଦକୁ ବହୁ ପରିମାଣରେ ଚାଷ କରିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ନା ଫସଲ କୁହାଯାଏ। ତାପରେ ଖ ଦେଖ, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକାକୁ ଆମେ ପ୍ରଥମେ କ'ଣ କରିବା? ନା ପ୍ରଥମେ ଆମେ ତାକୁ ପ୍ରସ୍ତୁତ କରିବା, ବୁଝିପାରିଲ? ତାପରେ ଦେଖ ଗ, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକୁ ପାଣି ଉପରେ ଆମେ କ'ଣ କରିବାକୁ ଲାଗିଥାଏ? ଦେଖ ପିଲାମାନେ, ଆମେ ଯେତେବେଳେ ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକୁ ପକାଇବା, ଫାଷ୍ଟ ମଞ୍ଜି ପକାଇଲେ ମାନେ ପାଣି ଭିତରେ ଯେଉଁ ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ କ'ଣ ହେବ? ଭାସିବାକୁ ଲାଗିବ, ବୁଝିପାରିଲ? ତାପରେ ଦେଖ ଘ, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ କ'ଣ ଆବଶ୍ୟକ ଥାଏ? ଜଳ ସହ ମୃତ୍ତିକାସ୍ଥ ପୋଷକ ଆବଶ୍ୟକ ଥାଏ, ବୁଝିପାରୁଛ? ଏଠି ଜଳ ହେବ, ଏଠି ପୋଷକ ହେବ, ବୁଝିପାରିଲ? ନେକ୍ସଟ ଦେଖ 2 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଆମେ ମିଳାଇବା। କ ସ୍ତମ୍ଭ ଦେଇଛି ଆଉ ଏପଟେ ଖ ସ୍ତମ୍ଭ ଦେଇଛି। କରେ ଦେଖ ଖରିଫ ଫସଲ, ଖରିଫ ଫସଲ, ଖରିଫ ଫସଲ କ'ଣ ହେବ? ଖରିଫ ଫସଲରେ ଆମର ଆସିବ ଧାନ ଆଉ ମକା, ବୁଝିପାରିଲ? ସେମିତି ରବି ଫସଲ କଥା ଦେଖିବା ଯଦି, ରବି ଫସଲ ଶୀତ ଦିନେ ହୁଏ, ସେଟା ଆସିବ ଗହମ, ବୁଟ ଆଉ ମଟର, ବୁଝିପାରିଲ? ସେମିତି ରାସାୟନିକ ସାର ଯଦି ଆସିବ, ଦେଖିବ ରାସାୟନିକ ସାର କେମିତି ପ୍ରସ୍ତୁତ ହୁଏ? ରାସାୟନିକ ସାର ହେଲା ୟୁରିଆ ଆଉ ସୁପର ଫସ୍ଫେଟ୍, ହେଲା। ସେମିତି ଜୈବିକ ସାର କଥା ଦେଖିଲେ ଆମେ କ'ଣ କହିବା? ନା ପ୍ରାଣୀର ମଳ ଓ ଗୋବର, ମୂତ୍ର ଓ ଉଦ୍ଭିଦର ଅବଶେଷରୁ ଜୈବିକ ସାର ପ୍ରସ୍ତୁତ ହୋଇଥାଏ, ବୁଝିପାରିଲ ଏତିକି? ହଁ, ତ ସରିଲା। ଦେଖ ପିଲାମାନେ, 3 ନମ୍ବର ଯିବା। 3 ନମ୍ବରଟି ଦେଖ। 3 ନମ୍ବର କହିଛି ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦେବା ପାଇଁ। ଖରିଫ ଫସଲ ଦେଇଛି, ଖରିଫ ଫସଲଟା ଆମେ ନେବା ମକା, ଧାନ, ଗହମ, ମାଣ୍ଡିଆ ଇତ୍ୟାଦି ଆମେ ଲେଖିପାରିବା ଖରିଫ ଫସଲ, ହେଲା। ଦେଖି ବୁଝିପାରିଲ? ଗହମଟାକୁ କାଟିଦିଅ ପିଲାମାନେ, ହେଲା, ଗହମ, ମକା, ଧାନ ଆଉ ମାଣ୍ଡିଆ, ହେଲା। ତାପରେ ବାଜରା ବି ହେବ, ହେଲା। ଦେଖ ପିଲାମାନେ, ତାପରେ ଖରେ ଦେଖ ରବି ଫସଲ, ରବି ଫସଲରେ ଆସିବ ବୁଟ, ମୁଗ, ମଟର, ରାଶି, ବିରି ଅଡ଼ାଯିବ, ହେଲା। ତାପରେ ଦେଖ 4 ନମ୍ବର। 4 ନମ୍ବର କହୁଛି ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦେବା ପାଇଁ। କ'ଣ ନା ସବୁଜ ସାର କାହାକୁ କହନ୍ତି? ଦେଖ ପିଲାମାନେ, ଏଇଟା ସବୁଜ ସାର। ସବୁଜ ଉଦ୍ଭିଦର ବିଭିନ୍ନ ଅଂଶ ପଚି ସଢ଼ି ଯେତେବେଳେ ଯାଏ, ଯେଉଁ ସାର ତାହିଁରୁ ତିଆରି ହୁଏ ତାକୁ କୁହାବ ସବୁଜ ସାର, ହେଲା। ସବୁଜ ଉଦ୍ଭିଦର ବିଭିନ୍ନ ଅଂଶ ପଚି ସଢ଼ି ଯେଉଁ ସାର ତିଆରି ହୁଏ ତାକୁ ଆମେ କହିବା ସବୁଜ ସାର, ବୁଝିପାରିଲ? ତାପରେ ଖ, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ର କାର୍ଯ୍ୟ ଦେଖ ପିଲାମାନେ, ଏଇଟା କମ୍ବାଇନ୍ ମେସିନ୍ଟା ଦେଖିପାରୁଛ, ଏଇଟା ହେଲା କମ୍ବାଇନ୍ ମେସିନ୍, ହେଲା। କମ୍ବାଇନ୍ ମେସିନ୍ ଦ୍ୱାରା ଆମେ ଉଭୟ ଧାନ କାଟିବା ଆଉ ଉଡ଼େଇବା କାର୍ଯ୍ୟ ଆମେ କରିଥାଉ। କମ୍ବାଇନ୍ ମେସିନ୍ ଦ୍ୱାରା ଆମେ କ'ଣ କରୁ ନା ଉଭୟ ଧାନ କାଟିବା ଆଉ ଉଡ଼େଇବା କାର୍ଯ୍ୟ ଆମେ କରିଥାଉ। ଗ ଦେଖ, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଅମଳ ପରେ ଦେଖୁଛ ଏଠି ଉଡ଼ାଯାଉଛି କୁଲା ସାହାଯ୍ୟରେ। ଦେଖ, ଅମଳ ପରେ ମଞ୍ଜିକୁ ଆମେ ପବନରେ ଉଡ଼େଇଲେ ଫଳଠାରୁ ଧୂସରକୁ ଆମେ ଅଲଗା କରିପାରିବା। ତାପରେ ଦେଖ ପିଲାମାନେ, ଘ ନମ୍ବର, ଉତ୍ତମ ମଞ୍ଜି ଆମେ ବାଛିବା କିପରି? ଦେଖ ପିଲାମାନେ, ଆମେ କ'ଣ କରିବା ନା ଗୋଟେ ପାତ୍ର ନେବା, ଗୋଟେ ପାତ୍ର ନେଇକି ତା ଭିତରେ କ'ଣ କରିବା ନା ମଞ୍ଜିକୁ ଭସେଇବା। ତା ଭିତରେ ଉତ୍ତମ ମଞ୍ଜି କ'ଣ ହେବ ନା ତଳକୁ ପଳାଇବ ଏବଂ ନଷ୍ଟ ହୋଇଯାଇଥିବା ମଞ୍ଜି, ଯେଉଁଟାକି ଖରାପ ମଞ୍ଜିଟା ଉପରେ ଭାସିବାକୁ ଲାଗିବ। ଏଇଭଳି ଭାବରେ ଆମେ ମଞ୍ଜିକୁ ଖରାପ ମଞ୍ଜିଠାରୁ ଭଲ ମଞ୍ଜିକୁ ଅଲଗା କରିପାରିବା, ବୁଝିପାରିଲ? ଦେଖ ପିଲାମାନେ, ତାପରେ କ'ଣ କହିଲା ଉଁଟା ନା ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ବୁନ୍ଦା ଜଳସେଚନ କହିଲେ ଆମେ ଗଛ ମୂଳରେ କ'ଣ ହେବ, ବୁନ୍ଦା ବୁନ୍ଦା ହୋଇ ଜଳ ପଡ଼ିବାକୁ ବୁନ୍ଦା ଜଳସେଚନ କୁହାଯାଏ। ଏଥିରେ କମ୍ ଜଳ ନଷ୍ଟ ହୁଏ। ଦେଖ ପିଲାମାନେ, ବୁନ୍ଦା ଜଳସେଚନ ଏମିତି ଯାଇଥିବ, ଯାଇ ଗଛ ମୂଳରେ ହିଁ ପଡ଼ୁଥିବ, ହେଲା। ଏଇଟା ହେଲା ବୁନ୍ଦା ଜଳସେଚନ, ବୁଝିପାରିଲ? ନେକ୍ସଟ 5 ନମ୍ବର ଦେଖ, ସଂକ୍ଷେପରେ ନିଜ ଭାଷାରେ ଲେଖ କହିଛି, ହେଲା। ମୃତ୍ତିକା ପ୍ରସ୍ତୁତି, ମୃତ୍ତିକା ପ୍ରସ୍ତୁତି, ହେଲା। ଏକ ହେଲା ମୃତ୍ତିକା ପ୍ରସ୍ତୁତି, ଦୁଇ ହେଲା ମଞ୍ଜି ବୁଣା, ତିନି ହେଲା ତୃଣକ ଦମନ, ଚାରି ହେଲା ଉଇ ନଈ, ହେଲା। ଆମେ ଫାଷ୍ଟ ଦେଖିବା ମୃତ୍ତିକା ପ୍ରସ୍ତୁତି। ଦେଖ, ଟ୍ରାକ୍ଟର ସାହାଯ୍ୟରେ ହେବ ନା ଯଦି ହଳ ସାହାଯ୍ୟରେ ମଧ୍ୟ ଆମେ କରିପାରିବା। ଦେଖ, ମୃତ୍ତିକା ପ୍ରସ୍ତୁତି କ'ଣ ଦେଇଛି ନା ମୃତ୍ତିକା ପ୍ରସ୍ତୁତି ଶସ୍ୟ ଉତ୍ପାଦନର ଗୋଟେ ପ୍ରଥମ ପର୍ଯ୍ୟାୟ, ହେଲା। ଯେଉଁ ମୃତ୍ତିକା ଆମେ ପ୍ରସ୍ତୁତି କରିବା ସେଟା ଶସ୍ୟ ଉତ୍ପାଦନର କ'ଣ ନା ପ୍ରଥମ ପର୍ଯ୍ୟାୟ। ଦୁଇରେ ହେଲା କ'ଣ ନା ମୃତ୍ତିକା ପ୍ରସ୍ତୁତି କରିବା ଦ୍ୱାରା ମାଟି ହାଲକା ହେବା ସହିତ ମାଟିରେ ବାୟୁ ଚଳାଚଳ ଭଲ ଭାବରେ ହୋଇପାରେ, ହେଲା। ତାପରେ ଦେଖ, ମୃତ୍ତିକା ପ୍ରସ୍ତୁତି କରିବା ଦ୍ୱାରା ଗଛର ଚେର ସହଜରେ ମାଟି ଭିତରକୁ ପ୍ରବେଶ କରିପାରିଥାଏ, ହେଲା। ତାପରେ ଦେଖ, ମୃତ୍ତିକା ପ୍ରସ୍ତୁତି କଲେ ମାଟିର କ'ଣ ହୁଏ ନା ତଳ ଭାଗରେ ଥିବା ପୋଷକ ପଦାର୍ଥ ଗୁଡ଼ିକ ଉପରକୁ ଆସିଥାଏ, ହେଲା। ବୁଝିପାରିଲ ଏଇଟା? ତାପରେ ଦେଖ, ଆଉ ଗୋଟେ ଦେଇଛି ପଏଣ୍ଟ କ'ଣ ନା ମୃତ୍ତିକା ପ୍ରସ୍ତୁତି କଲାବେଳେ ଲଙ୍ଗଳ କିମ୍ବା ଟ୍ରାକ୍ଟର ସହାୟତାରେ ଆମେ ମାଟିକୁ ଖୋଳିଥାଉ। ଆହୁରି କ'ଣ କହୁଛି ନା ମୃତ୍ତିକା ପ୍ରସ୍ତୁତି କଲାବେଳେ ସାର ଓ ଖତର ପ୍ରୟୋଗ କରିଥାଉ, ହେଲା। ଆହୁରି କ'ଣ କହୁଛି ନା ମୃତ୍ତିକା ପ୍ରସ୍ତୁତି କଲାବେଳେ ମଇ ସାହାଯ୍ୟରେ ଆମେ ବଡ଼ ବଡ଼ ମାଟି ଟେଳାକୁ କ'ଣ କରିବା, ଗୁଣ୍ଡ କରିବା ପାଇଁ ମଇ ଦେଇଥାଉ ଏବଂ ହେଲା ମଇ ଏମିତି ଥିବ, ହେଲା, ଏମିତି ଥିବ, ଏ ମଇଟାକୁ ଆମେ ଦେଇଥାଉ, ହେଲା, ଏମିତି ମଇଟା, ବୁଝିପାରୁଛ? ହେଲା, କଲେ କ'ଣ ହେବ ନା ମାଟିଟା ସମତଳ ହେବ ଆଉ ଟେଳା ଗୁଡ଼ିକ କ'ଣ ହେଇଯିବ, ଗୁଣ୍ଡ ହେଇଯିବ, ବୁଝିପାରିଲ? ତାପରେ ଆସିଲା ଖରା ଆସିଲା ମଞ୍ଜି ବୁଣା। ମଞ୍ଜି ବୁଣା କ'ଣ ନା ଭଲ ମଞ୍ଜି। ଦେଖ, ମଞ୍ଜି ବୁଣା ଏଇଟା ଡ୍ରିଲିଂ ଯନ୍ତ୍ରଟା, ହେଲା। ଆଉ ଆମେ ଆଗର ପାରମ୍ପରିକ ପଦ୍ଧତିରେ କ'ଣ କରୁଥିଲେ? ହଳ ସାହାଯ୍ୟରେ କରୁଥିଲେ, ହେଲା, କାଳି ଭଳିଆ ଗୋଟେ ରଖିକି। ଭଲ ମଞ୍ଜି ବାଛିବା ପାଇଁ ଆମେ ଭସା ପଦ୍ଧତି ଅବଲମ୍ବନ କରି ଭଲ ମଞ୍ଜିକୁ ଖରାପ ମଞ୍ଜିଠାରୁ ଫାଷ୍ଟ ଅଲଗା କରିବା। ତାପରେ କ'ଣ କରିବା ନା ବିରେ ଉନ୍ନତମାନର ବିହନ ବୁଣିଲେ ଅଧିକ ଫସଲ ଉତ୍ପାଦନ ହୋଇଥାଏ। ଆମେ ଯେତେବେଳେ ଉନ୍ନତମାନର ବିହନ ବୁଣିବା ସେତେବେଳେ ଅଧିକ ଫସଲ ଉତ୍ପାଦନ ହେବ, ହେଲା। ପୂର୍ବରୁ ଲୋକମାନେ କ'ଣ କରୁଥିଲେ ନା କାହାଳି ବ୍ୟବହାର କରି ହଳରେ ମଞ୍ଜି ବୁଣୁଥିଲେ, କିନ୍ତୁ ଆଜିକାଲି ଆଧୁନିକ ପଦ୍ଧତି ବା ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ ଆମେ ମଞ୍ଜି ବୁଣା କାର୍ଯ୍ୟ କରିଥାଉ। ଦେଖ ପିଲାମାନେ, ତାପରେ ଦୁଇଟା କ'ଣ କହୁଛି ନା ମଞ୍ଜି ଶୁଷ୍କ, ଓଜନିଆ ଓ ଭଲ କିସମର ହୋଇଥିବା ଦରକାର। ଯେତେବେଳେ ଆମେ ମଞ୍ଜି ବୁଣୁଛନ୍ତି ସେତେବେଳେ ମଞ୍ଜିଟା କ'ଣ ହେଇଥିବ ନା ଶୁଷ୍କ ଆଉ ଓଜନିଆ ଆଉ ଭଲ କିସମର ହୋଇଥିବା ଦରକାର। ଦେଖ, ତାପରେ ତାପରେ ଦେଲା ତୁଣକ ଦମନ। ତୁଣକ ଅର୍ଥ ଘାସ, ତୁଣକ ଅର୍ଥ ଘାସକୁ ଆମେ କେମିତି ଦମନ କରିବା? ଦେଖ ପିଲାମାନେ, ନା ଜମିରେ ଫସଲ ବ୍ୟତୀତ ଅନାବନା ଗଛ ଗୁଡ଼ିକୁ ତୁଣକ ବୋଲି କୁହାଯାଏ। ବି କହିଲା ତୁଣକ ଗୁଡ଼ିକୁ ଫସଲ ଠାରୁ ଆମେ ଅଲଗା କରିବାକୁ ହେଉଛି କୁହାହେଉଛି ଆମର ତୁଣକ ଦମନ ହେଲା। ଆହୁରି କ'ଣ ନା ତୁଣକ ଗୁଡ଼ିକୁ ଆମେ ହାତ ବଛା କିମ୍ବା ତୁଣକ ମାରି ପ୍ରୟୋଗ କରି ଆମେ ତାକୁ ନଷ୍ଟ କରିପାରିବା। ତୁଣକ ମାରି ଗୋଟେ ନାଁ ହେଲା 2,4-D, ଗୋଟେ ତୁଣକ ମାରି ଯେଉଁଟାକୁ ପ୍ରୟୋଗ କରିକି ଆମେ ତୁଣକ ଗୁଡ଼ିକୁ ନଷ୍ଟ କରିପାରିବା ହେଲା। ଆଉ ଗୋଟେ ଦେଖ, ମଞ୍ଜି ବୁଣିବା ପୂର୍ବରୁ ତୁଣକ ମାରି ପ୍ରୟୋଗ କରି ମଧ୍ୟ ଆମେ ତୁଣକକୁ ନଷ୍ଟ କରିଥାଉ, ବୁଝିପାରିଲ? ତାପରେ ଦେଖ ୱିନୋଇଂ। ତାପରେ ଆସିଲା ୱିନୋଇଂ। ୱିନୋଇଂ କ'ଣ ନା ୱିନୋଇଂ ହେଲା ଅମଳ ପରେ ଫଳଠାରୁ ଧୂସରକୁ କୁଲା କିମ୍ବା ମେସିନ୍ ସହାୟତାରେ ଯେଉଁ ଆମେ ଅଲଗା କରିବା, ସେଇ ପ୍ରକ୍ରିୟାଟାକୁ କହୁଛି ୱିନୋଇଂ ହେଲା। ତାପରେ ବି ଦେଖ, ଏହି ପ୍ରକ୍ରିୟାରେ ମଞ୍ଜି ଗୁଡ଼ିକ ଓଜନିଆ ହୋଇଥିବାରୁ ତଳେ ରହେ ଏବଂ ଧୂସର ଗୁଡ଼ିକ ହାଲକା ହୋଇଥିବାରୁ ପବନରେ ଉଡ଼ିଯାଆନ୍ତି ହେଲା। ଏହି ପ୍ରକ୍ରିୟା କ'ଣ ହୁଏ ନା ମଞ୍ଜି ଗୁଡ଼ିକ ଓଜନିଆ ହୋଇଥିବାରୁ ତଳକୁ ପଳାଏ ଆଉ ଧୂସର ଗୁଡ଼ିକ ହାଲକା ହୋଇଥିବାରୁ ସେ କ'ଣ ହୁଏ, ପବନରେ ଉଡ଼ିକି ବହୁତ ଦୂରକୁ ଚାଲିଯାଏ, ବୁଝିପାରିଲ? ତାପରେ ଦେଖ ପିଲାମାନେ, ଦେଖ ଏଇଟା କହୁଛି ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ ବା ଅଲଗା ହେଲା। ଆମେ ଦେଖ ଏଟାକୁ ଆମେ ଖତ ଦେଇଦେଇଛି, ଏଟାକୁ ଲେଖିଦେବା ଆମେ ଜୈବିକ ସାର, ଜୈବିକ ସାର ହେଲା। ଏ ଜୈବିକ ସାର ବି ସେମ୍ ହେଲା। ଦେଖ ପିଲାମାନେ, ଏକ ରାସାୟନିକ ସାର କ'ଣ ନା ରାସାୟନିକ ସାର ଏକ ଅଜୈବିକ ଲବଣ। ରାସାୟନିକ ସାର ହେଉଛି ଗୋଟେ ଅଜୈବିକ ଲବଣ, କିନ୍ତୁ ଜୈବିକ ସାରଟା ଏଟା ଖତ ବଦଳରେ କ'ଣ ଲେଖିବା? ଜୈବିକ ସାର। ଜୈବିକ ସାର, ଜୈବିକ ସାର ଏକ ପ୍ରାକୃତିକ ପଦାର୍ଥ ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶେଷରୁ ବିଘଟନରୁ ଆମକୁ ମିଳିଥାଏ ହେଲା। ତାପରେ ଦେଖ, ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୋଇଥାଏ, କିନ୍ତୁ ଜୈବିକ ସାର ଏଟା ଖତ ବଦଳରେ କ'ଣ ଲେଖିବ? ଜୈବିକ ସାର, ସବୁଜା ଲେଖିଦେବ ହେଲା। ଜୈବିକ ସାର, ଜୈବିକ ସାରଟା ଜମିରେ ପ୍ରସ୍ତୁତ ହୋଇଥାଏ, ବୁଝିପାରିଲ? ତାପରେ ଦେଖ ପିଲାମାନେ, ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଯୋଗାଇ ନଥାଏ, କିନ୍ତୁ ଜୈବିକ ସାରଟା, ଜୈବିକ ସାରଟା କ'ଣ କହୁଛି? ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ ହେଲା। ତାପରେ ଦେଖ 4 ନମ୍ବର କହୁଛି ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ ହେଲା। ତାପରେ ଦେଖ 4 କହୁଛି ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ଖତ ବା ଜୈବିକ ସାର, ଏଇଟା ହେଲା ଜୈବିକ ସାର। ଜୈବିକ ସାରରେ କ'ଣ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ, ବୁଝିପାରିଲ? ଦେଖ ତାପରେ 7 ନମ୍ବର, 7 ନମ୍ବର କହୁଛି ଜଳସେଚନ କାହାକୁ କହନ୍ତି? ଜଳସେଚନର ଦୁଇଟି ପଦ୍ଧତି ଅବଲମ୍ବନ କର ହେଲା, ଯେଉଁଥିରେ କି ଜଳ ସଂରକ୍ଷଣ ଆମେ କରିପାରିବା। ଦେଖ ପିଲାମାନେ, ନା ଉତ୍ତର ହେଲା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଆମେ କ'ଣ କରିବା? ଫସଲକୁ ଆବଶ୍ୟକ ପରିମାଣରେ ଜଳକୁ ଯୋଗାଇ ଦେବାକୁ କହୁଛି ଜଳସେଚନ। ଦେଖ ପିଲାମାନେ, ଆମକୁ ଯେତିକି ପରିମାଣରେ ଯେତିକି ଥରେ ଆମକୁ ପାଣି ଦରକାର ଗଛକୁ, ସେତିକି ପରିମାଣରେ ଆମେ ତାକୁ ଯୋଗାଇ ଦେଲେ ତାକୁ ଆମେ କହିବା ଜଳସେଚନ, ବୁଝିଲା କି ନା? ସମୟ ବ୍ୟବଧାନରେ କରିବା ଏଇଟା ହେଲା। ଏହି ପଦ୍ଧତିରେ ହେଲା ଦୁଇ ପ୍ରକାର, ଗୋଟେ ହେଲା ସ୍ପ୍ରିଙ୍କଲର ପଦ୍ଧତି ଆଉ ଗୋଟେ ହେଲା ବୁନ୍ଦା ପଦ୍ଧତି। ଗୋଟେ ହେଲା ସ୍ପ୍ରିଙ୍କଲର ପଦ୍ଧତି ଆଉ ଗୋଟେ ହେଲା ବୁନ୍ଦା ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତି କ'ଣ ନା ପର୍ଯ୍ୟାପ୍ତ ଜଳ ପାଉନଥିବା ସମତଳ ଅଞ୍ଚଳରେ ଆମେ କ'ଣ କରିବା? ଛିଞ୍ଚା ଜଳସେଚନ ପଦ୍ଧତିରେ ଆମେ ଜଳସେଚିତ କରିବା। ଲମ୍ବା ପାଇପ୍ରେ କ'ଣ କରିବା ନା ନିର୍ଦ୍ଦିଷ୍ଟ ବ୍ୟବଧାନରେ ପୂର୍ଣ୍ଣାୟମାନ ନୋଜେଲ ଖଞ୍ଜିକିରି ପମ୍ପ ଦ୍ୱାରା ପାଇପ୍ ଦେଇକରି ଜଳ ଗତି କରାଇଲେ ପାଣି ଜମିରେ କ'ଣ ହୁଏ? ବର୍ଷା ହେଲା ପରି ଛିଞ୍ଚାଡ଼ି ହୋଇ ପଡ଼ିଥାଏ ହେଲା। ବାଲିଆ ଜମିରେ ଛିଞ୍ଚା ପଦ୍ଧତି ଦ୍ୱାରା ଜଳସେଚନ କରିବା ନିତ୍ୟାନ୍ତ ଆବଶ୍ୟକ। ଏଇଟା ଆମେ ସାଧାରଣତଃ ଭାବରେ ସ୍ପ୍ରିଙ୍କଲର ପଦ୍ଧତିରେ ବାଲିଆ ଜମିରେ କରିପାରିବା। ତାପରେ ଆସିଲା ବୃନ୍ଦା ପଦ୍ଧତି। ଏହି ପଦ୍ଧତିରେ କ'ଣ ହୁଏ ନା ଜଳବିନ୍ଦୁ ବିନ୍ଦୁ ହୋଇକରି ଉଦ୍ଭିଦ ମୂଳରେ ପଡ଼ିବ ହେଲା। ଆଉ ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ବୁନ୍ଦା ବୁନ୍ଦା ପଦ୍ଧତିରେ ଆମେ ଜଳସେଚନ କରିବା ଉତ୍କୃଷ୍ଟ ଉପାୟ ହେଲା। ବୁନ୍ଦା ପଦ୍ଧତି ଅବଲମ୍ବନ କରିକି ଜଳସେଚନର ଜଳ ଆଦୌ ନଷ୍ଟ ହେବ ନାହିଁ। ଦେଖ ଆମେ ଯଦି ବୁନ୍ଦା ଜଳସେଚନ ପଦ୍ଧତି ଅବଲମ୍ବନ କରିବା ତାହେଲେ କମ୍ ଜଳ ନଷ୍ଟ ହେବ, ନଷ୍ଟ ହେବ ପ୍ରାୟ ନୁହଁ ହେଲା, ନାହିଁ, ଏଇଟା ଜଳ ନଷ୍ଟ ହେବ ନାହିଁ, ବୁଝିପାରିଲ? ତାପରେ 8 ନମ୍ବର ଦେଖ, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ ଆଉ କାରଣ ସହ ବର୍ଣ୍ଣନା କର। ଦେଖ ପିଲାମାନେ, ଆମେ ଯଦି ବର୍ଷା ଦିନେ ଗହମ ଗୋଟେ ରବି ଫସଲକୁ ନେଇ, ଗହମ ଯେହେତୁ ଗୋଟେ ରବି ଫସଲ, ଗହମ କମ୍ ଜଳରେ ମଧ୍ୟ ବଞ୍ଚିପାରେ ହେଲା। କମ୍ ଜଳ ପାଇଲେ ମଧ୍ୟ ଗହମ ଗଛ ବଞ୍ଚିପାରିବ। ଗହମକୁ ଆହୁରି କ'ଣ କରିବା ନା ଅଧିକ ଜଳ ଯଦି ଆମେ ଯୋଗାଇ ଦେବା ତାହେଲେ ସେ ପଚି ସଢ଼ିକିରି ନଷ୍ଟ ହେବାର ସମ୍ଭାବନା ଥାଏ। ତେଣୁ ବର୍ଷା ଦିନେ ଆମେ ଗହମ ଚାଷ କରିପାରିବା ନାହିଁ, ବୁଝିପାରିଲା କି ନାହିଁ? ଏଇଟା ରବି ଫସଲ, ତେଣୁକରି କମ୍ ପାଣିରେ ମଧ୍ୟ ଏ ବଞ୍ଚିପାରିବ ହେଲା। 9 ନମ୍ବର ଦେଖ, ବାରମ୍ବାର ଫସଲ କଲେ, ଚାଷ କଲେ ଜମିର କ'ଣ କ୍ଷତି ହୋଇଥାଏ ହେଲା। ଯଦି ଆମେ ଦେଖ ପିଲାମାନେ, ଜମିରେ ଯଦି ବାରମ୍ବାର ଏକ ପ୍ରକାର ଫସଲକୁ ଆମେ ଚାଷ କରିବା ତାହେଲେ ଜମିର ଉର୍ବରତାଟା ନଷ୍ଟ ହୋଇଥାଏ ଏକ। ତାପରେ କ'ଣ ନା ଜମିରେ ଥିବା ପୋଷକ ପଦାର୍ଥର ମଧ୍ୟ ପରିମାଣ କମିଯାଇଥାଏ। ଆହୁରି କ'ଣ ନା ଜମିର ଗୁଣ ଓ ଧର୍ମରେ ମଧ୍ୟ ପରିବର୍ତ୍ତନ ଦେଖାଦେଇଥାଏ। ଆହୁରି କ'ଣ କହୁଛି ପିଲାମାନେ ଦେଖ ନା ଜମିର ଉର୍ବରତା ବଢ଼ାଇବା ପାଇଁ ଆମେ ରାସାୟନିକ ସାର ପ୍ରୟୋଗ ଫଳରେ ଆମେ ମାଟିରେ ଯେଉଁ ଅଣୁଜୀବମାନେ ଥାଆନ୍ତି ସେ ଅଣୁଜୀବମାନେ ମରିଯାଆନ୍ତି, ବୁଝିପାରିଲ? ତାପରେ ଦେଖ, ତୃଣକ କାହାକୁ କହନ୍ତି ଆଉ ସେଗୁଡ଼ିକୁ କିପରି ଦମନ ଆମେ କରିପାରିବା। ଦେଖ ପିଲାମାନେ, ଜମିରେ ଫସଲ ବ୍ୟତୀତ ଅନାବନା ଗଛ ଗୁଡ଼ିକୁ ଆମେ ତୃଣକ ବୋଲି କହିବା। ତୃଣକ ଗୁଡ଼ିକୁ ସାଧାରଣତଃ ଭାବରେ ଫସଲ ଠାରୁ ଆମେ ଅଲଗା କରିବାକୁ କହୁଛି ତୃଣକ ଦମନ। ତୃଣକ ଗୁଡ଼ିକୁ ଆମେ ହାତ ବଛା କିମ୍ବା ତୃଣକ ମାରି ପ୍ରୟୋଗ କରିକି ଆମେ ତାକୁ ସହଜରେ ନଷ୍ଟ କରିପାରିବା ହେଲା। ଆଜିକାଲି କ'ଣ କରାହେଉଛି ନା 2,4-D ଆଧୁନିକ ପ୍ରକ୍ରିୟା ଦ୍ୱାରା 2,4-D ତୃଣକ ମାରି ପ୍ରୟୋଗ କରିକି ମଧ୍ୟ ତୃଣକ ଗୁଡ଼ିକୁ ନଷ୍ଟ କରାଯାଉଅଛି। ମଞ୍ଜି ବୁଣିବା ପୂର୍ବରୁ ଆମେ ତୃଣକ ମାରି ପ୍ରୟୋଗ କରିକି ତୃଣକ ଗୁଡ଼ିକୁ ନଷ୍ଟ କରିବା ଆବଶ୍ୟକ, ବୁଝିପାରିଲ? ଇଏ ଥିଲା ଆମର ଅଭ୍ୟାସ କାର୍ଯ୍ୟ ପ୍ରଥମ ପାଠର ହେଲା, ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଯେଉଁ କ'ଣ ଇଏ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମର ସରିଲା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।